ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ସଂଳାପ ଲେଖକ ରଞ୍ଜିତ ପଟ୍ଟନାୟକଙ୍କ ପରଲୋକ। କଟକସ୍ଥିତ ସିଡିଏ 9 ବାସଭବନରେ ଦେହାନ୍ତ। ଓଡ଼ିଆ ସିନେ ଜଗତରେ ଶୋକର ଛାୟା। 79 ବର୍ଷରେ ପାଦ ଥାପିଲେ ବିଶିଷ୍ଟ କଂଗ୍ରେସ ନେତା ସୁର ରାଉତରାୟ। ଜଟଣୀ ବିଧାୟକଙ୍କ ଘରେ ଉତ୍ସବର ମାହୋଲ। ଦଳମତ ନିର୍ବିଶେଷରେ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ନିଶା ନିବାରଣ କେନ୍ଦ୍ରରୁ ଆସିଲା ଅଭାବନୀୟ ଦୃଶ୍ୟ। ମଦ ପିଇ ପ୍ଲାଷ୍ଟିକ୍ ପାଇପ୍ରେ ମାଡ଼ ମାରିଲେ କେନ୍ଦ୍ରର ମାଲିକ, ପାଦ ଚଟାଇଲେ ସହଯୋଗୀ। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ରାଜ୍ୟରେ ତଳ ଉପର ହେଉଛି କରୋନା ମିଟର। ଗତ 24 ଘଣ୍ଟାରେ 653 କରୋନା ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 173 ଜଣ। ଛାଡ଼ିବାର ନାଁ ଧରୁନି ବର୍ଷା, ବଜ୍ରପାତ ଆଶଙ୍କା। ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ସତର୍କ ଜାରି କଲା ପାଣିପାଗ ବିଭାଗ।